ईश्वर, हाय, कहाँ से आए आप?
ସାର୍, ଢେଙ୍କାନାଳ।
गाना सीखते हैं कहीं पे?
ଭୁବନେଶ୍ୱରରେ ଶିଖୁଛି।
हाँ, ग्रेट। गुरु का नाम आपके?
ଶ୍ରୀ ଶାରଦା ପ୍ରସନ୍ନ ସାହୁ।
क्या गाएंगी?
ହାଏ ତୋ ପ୍ରେମ ମତେ ମାରିଦେଲା ରେ।
Great, start.
ତମେ ଯୋଉଟା ପ୍ରଥମେ ସିଲେକ୍ଟ କରିଥିଲ, ସେଇଟା ହିଁ ଗାଇବାକୁ ପଡ଼ିବ।
ହାଏ ଧୀମା ଧୀମା ଆଖି, ସେଇଟା।
ହଁ।
ସେଇ ଗୀତଟା।
ଓକେ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ଓ କିବା ରାତି ଦିନ, ଜିଉଁଚି ମରୁଚି ମୁଁ ଦିନ ରାତି ତୋ ଛୁଆଁରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ। ସପନେ ଆସୁଛୁ, ସପନେ ବସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ। ମେଘର ଦୋଳିରେ, ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟ ରେ ମରିଯାଏ ମୁଁ। ଭିଜା ଭିଜା ମନ, ମହୁଝରା ଦିନ।
ଓକେ, ଆମେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ତମଠାରୁ।
G minor.
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼, ଭଙ୍ଗା କୋଠା ଘର।
माइक पे गाइए आप, माइक पे गाइए प्लीज, रिक्वेस्ट है। माइक से मुंह मत हटाइएगा, वरना जज नहीं कर पाएंगे।
ମୁହଁ ସେପଟକୁ ଗଲେ ବି ମାଇକ୍ଟା ସେପଟକୁ ଯିବା ଦରକାର ହେଲା। Try to do that.
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ।
ଓକେ। ସିଦ୍ଧେଶ୍ୱର, ତମେ ଭୁବନେଶ୍ୱର କ'ଣ ଖାଲି ଗୀତ ଶିଖିବା ପାଇଁ ରହୁଛ ନା ଆଉ କୋଉ ଉଦ୍ଦେଶ୍ୟରେ ଅଛ?
ମ୍ୟାଡ଼ାମ୍, ଜବ୍ କରୁଛି।
ଆଚ୍ଛା, କ'ଣ ଜବ୍ କରୁଛ?
ସୋରୁମ୍ରେ ଅଛି, ଆକାଉଣ୍ଟାଣ୍ଟ।
ତ ତମେ ଗୀତ କ'ଣ ଯିଏ କଷ୍ଟମର ଆସୁଛନ୍ତି ଗୀତ ଗାଇ ଗାଇକି ବୁଝାଉଛ ନା କ'ଣ?
ନାଇଁ ମ୍ୟାଡ଼ାମ୍, ଏମିତି ଗୀତ ଭଲ ଲାଗେ ଗାଇବା ପାଇଁ, ମୁଁ ଶିଖେ, ସେଥିପାଇଁ ଶିଖିବା ପାଇଁ ଆସିଲି ଭୁବନେଶ୍ୱର।
ଆଚ୍ଛା, କେତେ ବର୍ଷ ହେଲାଣି ଶିଖୁଛ?
1 ଇୟର୍।
ଏଇଟା ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦଉଛ?
ଆଜ୍ଞା।
କ'ଣ ଭାବୁଛ, ଆଗକୁ ବଢ଼ିବ ନା ବଢ଼ିବନି? ବଢ଼ିଲେ କ'ଣ କରିବ, ନ ବଢ଼ିଲେ କ'ଣ କରିବ?
ମ୍ୟାଡ଼ାମ୍, ମୁଁ ଭାବୁଛି କି ଯଦି ମୋତେ ଗୋଟେ ଚାନ୍ସ ଦିଆଯାଏ ତ ନେକ୍ସଟକୁ ମୁଁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବି, ଆଉ ଟିକେ ଭଲ କରିବା ବୋଲି ଭାବୁଛି, ଟ୍ରାଏ କରିବି।
ମୋ ପଏଣ୍ଟରୁ ତ ମୋତେ ବହୁତ ଭଲ ଲାଗିଲା, ବହୁତ ବ୍ୟୁଟିଫୁଲ୍ ଭଏସ୍ ଅଛି ତମର। ଏବଂ ବୈଦ୍ୟ ଭାଇ?
ଭଏସ୍ରେ ବି ମୋତେ ଗୋଟେ ମିଠା ଲାଗିଲା ଯେ ଗୋଟେ ବୋଲ୍ଡ ଅଛି ଭଏସ୍ରେ, ମାନେ ଶବ୍ଦ କ୍ଲିନ୍ ପୁରା ବୁଝି ହେଉଛି, ବାରି ହେଉଛି। କିଛି କିଛି ଜାଗା ଯେଉଁ ତମେ ସେ ଯେଉଁ ନ୍ୟାସଟା ରଖୁନ, ବୟସ ରାଜପଥରେ ମନ ହେଲେ ବାଟ ବଣା, ତମ କେମିତି ଖାଲି ବୟସ ରାଜପଥରେ ଏତେ ସେ ଛାଡ଼ିବନି, ଟିକେ ମଜା ପାଇଁ ତାକୁ ଆମେ ଯେଉଁଠି ପ୍ରଥମରେ ଲାଇନ୍ ଫିଲ୍ ଆଉ ଟିକେ ଭରିଦେବ। ଆଉ ଆଶା କରୁଛୁ ନିହାତି ତମେ ବହୁତ ଆଗକୁ ଯାଅ। ଆଉ ମୋତେ ତ ଠିକ୍ଠାକ୍ ଲାଗିଛି।
ଓକେ।
No worries.
Okay.
ତୁ ମୋର ଓକେ।
ତୁମର ଓକେ।
ଆଚ୍ଛା, ଆମେ ଚିନ୍ତା କରିବା, ଜ୍ୟୋତି ଶୀତଲ ଦିଅନ୍ତୁ।
ହଁ।
Congrats!
Thank you so much.
So finally ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। କେତେ ଖୁସି ଲାଗୁଛି? ଜଜେସ୍ ମାନେ କ'ଣ କହିଲେ?
ବହୁତ ହି ଖୁସି ଲାଗୁଛି। ଜଜେସ୍ ମାନେ କହିଲେ କି ଆହୁରି କମ୍ପିଟିସନ୍ ବହୁତ ହି ଟଫ୍ ହେବା ପାଇଁ ଯାଉଛି, ତ ଆଉ ଟିକେ ଅଧିକ ପ୍ରିପେୟାର କରିକି ଆସିବା ପାଇଁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ହି ଖୁସି ଅଛି।
ଆମେ ଆଶା ରଖିବୁ ଆପଣ ନେକ୍ସଟ ରାଉଣ୍ଡରେ ଆହୁରି ଭଲ ପ୍ରିପାରେସନ୍ ସହିତ, ଅଧିକ ପ୍ରିପାରେସନ୍ ସହିତ ଆସନ୍ତୁ, କାରଣ ସେତେବେଳେ କମ୍ପିଟିସନ୍ ଆହୁରି ଅଧିକ ଟଫ୍ ହେଇଯାଇଥିବ। So wishing you all the best and see you in the next round.
Thank you so much.
Thank you. ଏତେ ସମୟ ଧରି ଜଜେସ୍ ଚାଲିଛି ଅଡ଼ିସନ୍। ଆପଣମାନଙ୍କୁ ଦେଖିକି ଜଣାପଡ଼ୁଛି ଯେ ଆପଣମାନେ କେତେ ଏକ୍ସାଇଟେଡ୍ ଆମର ଅଡ଼ିସନ୍କୁ ନେଇକି। ଆଣ୍ଡ ଆମର ଯେଉଁ ସ୍ପେଶାଲ ଅତିଥି ଆଜି ରହିଛନ୍ତି, ତୁ ମୋର ଓକେ, ମାନେ ଜ୍ୟୋତି ଆଉ ଶୀତଲ, ତାଙ୍କ ପାଇଁ ଏବଂ ଆମର ଜଜ୍ମାନଙ୍କ ପାଇଁ, ଖାସ କରି ଆମର ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ସରପ୍ରାଇଜ୍ ରହିଛି। ସରପ୍ରାଇଜ୍ଟି ଦେଖୁ ଦେଖୁ ଆପଣମାନେ ଖୁସି ହେଇଯିବେ ଆଉ ସାରା ଓଡ଼ିଶା ମ୍ୟୁଜିକାଲ ହେଇଯିବ, କାରଣ ଆମ ସହିତ ରହିଛନ୍ତି ଦୁଇ ଜଣ ଖାସ୍ ବ୍ୟକ୍ତିତ୍ୱ, ଯିଏକି ବର୍ତ୍ତମାନ ଏଣ୍ଟ୍ରି କରିବେ ଓଡ଼ିଶାର ନୂଆ ସ୍ୱରର ଅଡ଼ିସନର ଏ ମଞ୍ଚ ଉପରକୁ। ସ୍ୱାଗତ ଜଣାଇବାକୁ ଚାହିଁବି ସମସ୍ତଙ୍କର ବହୁତ ହି ପ୍ରିୟର ଯେଉଁ ସିନେମାଟି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ଯେଉଁ ବିଷୟରେ ଆମେ ଏତେ ସମୟ ଧରି ଏତେ କିଛି କଥା ହେଉଥିଲେ, ମାନେ ଜ୍ୟୋତି ଆଉ ଶୀତଲ ଯେଉଁ ସିନେମା ପାଇଁ ଆସିଛନ୍ତି ତୁ ମୋର ଓକେ, ସେପ୍ଟେମ୍ବର 16ରେ ସିଦ୍ଧାର୍ଥ ମ୍ୟୁଜିକ୍ ଫିଲ୍ମସର ଯେଉଁ ସିନେମାଟି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ସେ ସିନେମାର ଦୁଇ ଜଣ ଗାୟକ ଓ ଗାୟିକା, ଯେଉଁ ଗୀତଟି ଏତେ ଚର୍ଚ୍ଚାରେ, ଯେଉଁ ଗୀତଟିରେ ସମସ୍ତେ ନାଚୁଛନ୍ତି, ସମସ୍ତେ ଗାଉଛନ୍ତି, ଏତେ ରିଲ୍ସ ଆମକୁ ଦେଖିବା ପାଇଁ ମିଳୁଛି, ସାବରେ ସାବରେ, ଅଲରେଡ଼ି ଆ ହିଟ୍ ସଙ୍ଗ। ସ୍ୱାଗତ ଜଣାଇବାକୁ ଚାହିଁବି ତାର ଦୁଇ ଜଣ ସିଙ୍ଗର, ଯାହାଙ୍କର ପରଫର୍ମାନ୍ସ ହଉ, ଗୀତ ହଉ, ଯେତେବେଳେ ଆମମାନଙ୍କ କାନରେ ବାଜିଛି, ସବୁବେଳେ ସେମାନେ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଗୋଟେ ଜୋରଦାର ତାଳି ସହିତ Human Sagar and Shreya on the stage, everyone.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ବହୁତ ବହୁତ ସ୍ୱାଗତ ଆମର ଓଡ଼ିଶାର ନୂଆ ସ୍ୱର ଷ୍ଟେଜକୁ। ଏଇ ଯେଉଁ ଗୀତଟି ସାବରେ ସାବରେ, ଏଇ ଯେଉଁ ସିନେମା ତୁ ମୋର ଓକେ, ଯାହାକୁ ନେଇକି ଏତେ ଚର୍ଚ୍ଚାରେ ବର୍ତ୍ତମାନ ସମସ୍ତେ, ଆପଣମାନଙ୍କର ଏଇ ଗୀତ ଏତେ ଦିନ ଧରି ସିଦ୍ଧାର୍ଥ ମ୍ୟୁଜିକ୍ ଜରିଆରେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଏବେ ସେ ସିନେମାରେ ସେ ଗୀତଟି ରହିଛି, ଯାହାକୁ ଆମେ ସମସ୍ତେ ଅଫକୋର୍ସ ବହୁତ ଭଲ ପାଇବା ଦେଇଛେ। କ'ଣ କହିବାକୁ ଚାହିଁବେ ସର୍ବପ୍ରଥମେ ସେ ଗୀତଟିକୁ ନେଇକି, ତୁ ମୋର ଓକେ ସିନେମାଟିକୁ ନେଇକି?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ ଆଜ୍ଞା। ମୁଁ ବହୁତ ଖୁସି ଆଉ ଗର୍ବିତ ଆପଣ ସମସ୍ତେ ମୋତେ ଏଠି ନିମନ୍ତ୍ରଣ ଦେଇଛନ୍ତି। ସିଦ୍ଧାର୍ଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି and all the best to you both, my superstars. And cinema already 16 September release ହେବ, ତୁ ମୋର ଓକେ। ଆଣ୍ଡ ଆମେ କେବେ ଭାବିନଥିଲୁ ଯେ ଏ ଗୀତ ଏତେ ହିଟ୍ ହେବ ବୋଲି, so very very lucky. And ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ସିଦ୍ଧାର୍ଥ ଚ୍ୟାନେଲକୁ ଏ ଗୀତ ଆମକୁ ଦେଇଥିବାରୁ। And so we very happy and very proud କି ଏଇଭଳିଆ ଗୀତ ଆମକୁ ସୁଯୋଗ ମିଳୁଛି ଗାଇବାକୁ।
ଶ୍ରେୟାଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଦର୍ଶକ ମେ ବି ଜାଣିଥିବେ, ଅନେକ ଦର୍ଶକ ମେ ବି ଜାଣିନଥିବେ ଯେ ଶ୍ରେୟା ହ୍ୟୁମାନଙ୍କର ଧର୍ମପତ୍ନୀ ବୋଲି। ବଟ୍ ଯାହା ବି ହଉ, ଶ୍ରେୟା ସିଦ୍ଧାର୍ଥ ମ୍ୟୁଜିକ୍ରେ ବୋଧେ କେବଳ ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍ ଗୋଟିଏ ପ୍ରଡକ୍ସନ୍ ଯେଉଁଠିକି ଶ୍ରେୟା ନିଜେ ଗୀତ ଗାଇଛନ୍ତି, ନା ଅନ୍ୟ କୌଣସି ପ୍ରଡକ୍ସନରେ ମଧ୍ୟ ଗାଇଛନ୍ତି?
ନାଇଁ, ଅନ୍ୟ ପ୍ରଡକ୍ସନରେ ବି ଗାଇଛି ଗୀତ, ବଟ୍ ସିଦ୍ଧାର୍ଥ ଚ୍ୟାନେଲ୍ ମୋତେ ଯେତେ ସପୋର୍ଟ କରେ, ଯେତେ ମାନେ ତାଙ୍କର କ୍ରିଉ ମେମ୍ବର ହୁଅନ୍ତୁ, ଯେତେ ଜଣ ବି ଅଛନ୍ତି, ସମସ୍ତେ ଏତେ ଭଲ ପାଇବା, ଏତେ ସପୋର୍ଟ କରନ୍ତି ମୋତେ, ପୁରା ଘର ଭଳିଆ ହିଁ ଲାଗେ। ମୋତେ ଲାଗେ ମୁଁ ଘରର ଗୋଟେ ବୋହୂ ସେଇଭଳିଆ। ତ ମୋତେ ବହୁତ ହି ଭଲ ଲାଗେ ମାନେ।
ଆଉ ସୀତା ସାର୍, ସୀତାରାମ ସାର୍ ଯିଏ ଅଛନ୍ତି ଆମ ଓନର୍, ସେ ତାଙ୍କୁ ବୋହୂ ଡାକନ୍ତି।
ବୋହୂ ହିଁ ଡାକନ୍ତି।
ଆଚ୍ଛା, ଡେଫିନେଟଲି it's ଅ ଫ୍ୟାମିଲି। ଏଇ ଯେଉଁ ତୁ ମୋର ଓକେ ଫିଲ୍ମଟି ସବୁଠୁ ଅଧିକା ବର୍ତ୍ତମାନ ଚର୍ଚ୍ଚାରେ ଏକଥାକୁ ନେଇ ରହିଛି ଯେ ବଲିଉଡ଼ର ବିଗ୍ ବି ଅମିତାଭ ବଚ୍ଚନ, ବଚ୍ଚନ ସାହବ ୟାକୁ ନେଇକି ଏକ ଟ୍ୱିଟ୍ ଦେଇଛନ୍ତି, ସ୍ପେଶାଲ ଟ୍ୱିଟ୍, ପୁରା ଟିମ୍କୁ ସେ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ଯେତେବେଳେ ଆପଣ ସେ ଖବରଟି ପାଇଲେ ବା ସେ ଟ୍ୱିଟ୍ଟି ଦେଖିଥିଲେ, ଆପଣଙ୍କୁ କେମିତି ଲାଗିଥିଲା?
ମୋତେ ଫାର୍ଷ୍ଟ ଲାଗିଲା ଏଇଟା ଫେକ୍ ହେଇଥିବ ବୋଲି ଆକ୍ଚୁଆଲି।
କରେକ୍ଟ।
କାହିଁକି ନା ଏଇଟା କେବେ ଆସେ
ସମସ୍ତଙ୍କୁ ପ୍ରାୟ ସେ।
ସମସ୍ତଙ୍କୁ ପ୍ରାୟ ସେଇଆ ହିଁ ଲାଗିଲା ଫାର୍ଷ୍ଟ।
ତ ଆମେ କେବେ ଭାବିନଥିଲୁ। ଆଣ୍ଡ ଯାହା ହଉ, ଆମ ଓଡ଼ିଆ ମୁଭିକୁ ମୁମ୍ବାଇ ବଲିଉଡ଼ରୁ ବି ସପୋର୍ଟ ଆସୁଛି। ସୋ ଓଡ଼ିଶା ଇଣ୍ଡଷ୍ଟ୍ରି, ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ବି ଯେତେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ ଜଣେଇବି ଯେ ପ୍ଲିଜ୍ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ବଞ୍ଚାଇ ରଖନ୍ତୁ। Thank you.
ଆମେ ଚାହିଁବୁ ଆପଣମାନେ ଆଜି ଆମ ସହିତ ଅଛନ୍ତି ମାନେ ବେଶୀ ନହେଲେ ଆମ ପାଇଁକା ସାବରେ ସାବରେ ଟିକେ ତ ପରଫର୍ମ କରିପାରିବେ।
Definitely.
And ଆପଣମାନେ ଏକୁଟିଆ ରହିବେ ଏଇ ମଞ୍ଚ ଉପରେ ତା ନୁହେଁ, ବରଂ ଆମେ ନାୟକ ନାୟିକାଙ୍କୁ ମଧ୍ୟ ଟିକେ ରିକ୍ୱେଷ୍ଟ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଶୀତଲ ଆଉ ଜ୍ୟୋତିଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। On stage please.
Na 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 na.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।